ମା ମଙ୍ଗଳା ଆଷ୍ଟ୍ରୋ ଓଡ଼ିଆ ତରଫରୁ ସମସ୍ତଙ୍କୁ ସ୍ୱାଗତ। ଜାଣିବା ଆଜିର ପଞ୍ଚାଙ୍ଗ ଏବଂ ତାପରେ ଜାଣିବା ରାଶିଫଳ ବିଷୟ। ଓମ୍ ଆୟୁରକ୍ଷତ ମଙ୍ଗଳା, ଧର୍ମରକ୍ଷତ ପାର୍ବତୀ, ଯଶ କୀର୍ତ୍ତିଶ ଲକ୍ଷ୍ମୀଶଂ ସର୍ବରକ୍ଷତ ମଙ୍ଗଳା। ଓମ୍ ନୀଳାଞ୍ଜନ ସମାଭାସଂ ରବିପୁତ୍ରଂ ୟମାଗ୍ରଜಂ ଛାୟା ମାର୍ତ୍ତଣ୍ଡ ସମ୍ଭୂତଂ ତଂ ନମାମି ଶନୈଶ୍ଚରମ୍। ମା ମଙ୍ଗଳା, ପ୍ରଭୁ ଶନିଦେବ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଜି ଦିନଟି ସମସ୍ତଙ୍କର ସୁଖମୟ ଏବଂ ଶାନ୍ତିରେ ସମୟ ଅତିବାହିତ ହେଉ। ଜାଣିବା ଆଜି ପ୍ରଥମ ପଞ୍ଚାଙ୍ଗ ବିଷୟରେ ଏବଂ ତାପରେ ଜାଣିବା ରାଶିଫଳ ବିଷୟ। ଆଜି ଇଂରାଜୀରେ ଅପ୍ରିଲ ମାସ 23 ତାରିଖ, ବାର ହେଉଛି ବୁଧବାର। ଓଡ଼ିଆ ମତରେ ବୈଶାଖ ମାସ କୃଷ୍ଣପକ୍ଷ ଦଶମ ତିଥି ଦିନ 4 ଘଣ୍ଟା 44 ମିନିଟ୍ ପର୍ଯ୍ୟନ୍ତ, ଧନିଷ୍ଠ ନକ୍ଷତ୍ର ଦିନ 12 ଘଣ୍ଟା 7 ମିନିଟ୍ ପର୍ଯ୍ୟନ୍ତ ଏବଂ କୁମ୍ଭ ଚନ୍ଦ୍ର 60 ଦଣ୍ଡ ଅହୋରାତ୍ର। ଜାଣିବା ଆଜିର ସୂର୍ଯ୍ୟ ଉଦୟ ବିଷୟ। ପ୍ରାତଃ 5 ଘଣ୍ଟା 24 ମିନିଟ୍ 27 ସେକେଣ୍ଡ ଗତେ ସୂର୍ଯ୍ୟ ଉଦୟ। ସୂର୍ଯ୍ୟ ଅସ୍ତ ସନ୍ଧ୍ୟା 6 ଘଣ୍ଟା 5 ମିନିଟ୍ 45 ସେକେଣ୍ଡ ଗତେ ସୂର୍ଯ୍ୟ ଅସ୍ତ। ଆଜି କର୍କଟ ରାଶିରେ ଘାତବାର। କର୍କଟ ରାଶିର ବ୍ୟକ୍ତି ବିଶେଷମାନେ ଆଜି ଦୂରଯାତ୍ରା କରନ୍ତୁ ନାହିଁ, ଯେହେତୁ ଘାତବାର, କିଛି ଆଘାତ ପ୍ରାପ୍ତି ହୋଇପାରେ, ତେଣୁ ଟିକେ ସତର୍କ ଅବଲମ୍ବନ କରିବେ। ଆଜିର ଶୁଭ ଜାଣିବା। ଆଜି ଶୁଭ କର୍ମ ଆଜିର। ଆଜି ଗୃହ ପ୍ରବେଶ, ଗୃହ ପ୍ରତିଷ୍ଠା, ଦେବତା ଗଠନ, ଭୂମି ପୂଜା ଆଦି କରଣୀୟ। ଦଶମୀର ଏକଦିଷ୍ଟ, ପାର୍ବଣ ଶ୍ରାଦ୍ଧ। ଜାଣିବା ରାହୁକାଳ ସମୟ। ଦିବା 1 ଘଣ୍ଟା 44 ମିନିଟ୍ରୁ ଦିବା 1 ଘଣ୍ଟା 20 ମିନିଟ୍ ପର୍ଯ୍ୟନ୍ତ ରାହୁକାଳର ସମୟ। ଜାଣିବା ଆଜିର ଅମୃତ ବେଳା। ଦିନ 7 ଘଣ୍ଟା 3 ମିନିଟ୍ ଗତେ ଦିନ 8 ଘଣ୍ଟା 45 ମିନିଟ୍ ମଧ୍ୟରେ ଆଜି ହେଉଛି ଅମୃତ ବେଳା। ଜାଣିବା ଆଜି ଦିନର ଗୋଟେ ମୁଖ୍ୟ କଥା, ମୁଖ୍ୟ ଟିପ୍ସ। ଯଦି ଜାତକରେ ସପ୍ତମ ସ୍ଥାନରୁ, ଲଗ୍ନଠାରୁ ସପ୍ତମ ଗୃହରେ, ଲଗ୍ନ ହେଲା 1, 7 ନମ୍ବର ହାଉସରେ ଯେଉଁ ଗ୍ରହ ଅଧିପତି ହୋଇଥିବ, ଯେଉଁ ରାଶି ହେଇଥିବ, ସେ ରାଶିରେ ଯେଉଁ ଗ୍ରହ ଅଧିପତି ହେଇଥିବ, ଯଦି ସେ ଗୃହରେ ଥିବ ଅତ୍ୟନ୍ତ ଶୁଭଦାୟକ, ଅର୍ଥାତ୍ ଦାମ୍ପତ୍ୟ ସୁଖ ଦିଏ, ବିଦେଶ ଯାତ୍ରା କରାଏ, ବାଣିଜ୍ୟ କରାଏ, ବହୁତ ପ୍ରକାର ଉନ୍ନତି କରାଏ। ଯଦି ଲଗ୍ନଠାରୁ ସପ୍ତମ ଗୃହରେ, ଲଗ୍ନଠାରୁ ସପ୍ତମ ରାଶି ଯଦି ଧନୁ ଘର କିମ୍ବା ମୀନ ଘର ହୋଇଥିବ, ସେ ରାଶିର ଅଧିପତି ହେଲା ବୃହସ୍ପତି। ଯଦି ବୃହସ୍ପତି ସ୍ୱଗୃହସ୍ଥ ହେଇଥିବ, ସେ ଘର ସପ୍ତମ ଗୃହ ହେଇଥିବ, ଧନୁରାଶି କିମ୍ବା ମୀନ ରାଶି, ଅତ୍ୟନ୍ତ ଦାମ୍ପତ୍ୟ ସୁଖ ଦେବ, ବିଦେଶ ଯାତ୍ରା, ବାଣିଜ୍ୟ ଏବଂ ଉନ୍ନତି ସବୁ କ୍ଷେତ୍ରରେ ମଧ୍ୟ ବହୁତ ଉନ୍ନତି କରିବ। ଯଦି କାରଣ ସପ୍ତମ ସ୍ଥାନ ହେଉଛି କେନ୍ଦ୍ର ସ୍ଥାନ, ଲଗ୍ନ ହେଉଛି କେନ୍ଦ୍ର ସ୍ଥାନ, ଚତୁର୍ଥ ସ୍ଥାନ ହେଉଛି କେନ୍ଦ୍ର ସ୍ଥାନ। କିଂ କୁର୍ବନ୍ତି ଗ୍ରହାଶ୍ରବେ ଯଦି କେନ୍ଦ୍ରେ ବୃହସ୍ପତି, ଯଦି ବୃହସ୍ପତି କେନ୍ଦ୍ରରେ ରହିଥାନ୍ତି, ଲଗ୍ନ, ଚତୁର୍ଥ, ସପ୍ତମ, ଯଦି ଏ ଗୃହରେ ବୃହସ୍ପତି ରହିଥାନ୍ତି କେନ୍ଦ୍ର ସ୍ଥାନରେ, କିଂ କୁର୍ବନ୍ତି ଗ୍ରହାସର୍ବେ ଯଦି କେନ୍ଦ୍ରେ ବୃହସ୍ପତି, ଅଲଗା ଗ୍ରହମାନେ କୌଣସି ପ୍ରକାର କ୍ଷତି କରିପାରନ୍ତି ନାହିଁ। ଆଉ ଗୋଟିଏ କଥା, ଯଦି ଅଷ୍ଟମ ଗୃହରେ 8 ନମ୍ବର ହାଉସରେ, ଲଗ୍ନଠାରୁ 8 ନମ୍ବର ଗୃହ, ସେ ଗୃହରେ ଯଦି ଶନିଦେବ ରହିଥାନ୍ତି ଅଷ୍ଟମ ଗୃହରେ, ବହୁତ ଉନ୍ନତି କରାଏ। ଅଷ୍ଟମ ସ୍ଥାନ ନିଧନ ଏବଂ ମାରକ ସ୍ଥାନ ବିଚାର କରାଯାଏ। ଯଦି ଶନିଦେବ ଅଷ୍ଟମରେ ଥାଆନ୍ତି, ସେ ବ୍ୟକ୍ତି ବିଶେଷଙ୍କର ଆୟୁ ବୃଦ୍ଧି ହୁଏ, ପରମାୟୁ ବୃଦ୍ଧି ହୁଏ, ଅତ୍ୟନ୍ତ ଶୁଭଦାୟକ। କାରଣ ଶନିଦେବଙ୍କ ଭଳିବା 8 ନମ୍ବର ହାଉସରେ, 8 ନମ୍ବର ଗୃହରେ ଯଦି ଶନିଦେବଙ୍କ ଛାଡ଼ି ଅନ୍ୟତ୍ର କୌଣସି ଗ୍ରହ ରହନ୍ତି, ତାହେଲେ ଆୟୁ ଉପରେ କିଛି ବିଚାର ଅଛି। କିନ୍ତୁ ଶନିଦେବ ଯଦି ଅଷ୍ଟମରେ ଥିବେ, ଆୟୁ ବୃଦ୍ଧି ହୋଇଥାଏ, ବହୁତ ଉନ୍ନତି କରିଥାଏ। ଜାଣିମା ଆଜି ଦିନର ସମସ୍ତ ରାଶିଫଳ। ମେଷ ରାଶିରେ ମୀନ ରାଶି ପର୍ଯ୍ୟନ୍ତ କେଉଁ ରାଶିରେ କେମିତି ଅଛି, କିପରି ଅଛି, ଆସନ୍ତୁ ବିଚାର କରିବା। ପ୍ରଥମେ ଜାଣିବା ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ।
କର୍ମକ୍ଷେତ୍ରରେ ଆଜି ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ, ଯାହାଫଳରେ କି ଆପଣଙ୍କର ଶାରୀରିକ ପୀଡ଼ା ମଧ୍ୟ ହେବ। ଶରୀର ଉପରେ କିଛି ପ୍ରେସର ଆସିବ, ଯାହାଫଳରେ କି ଶାରୀରିକ ପୀଡ଼ା ମଧ୍ୟ ହେବ। ତେଣୁ ଶରୀର ଦେଖି ପରିଶ୍ରମ କରନ୍ତୁ। ବ୍ୟବସାୟରେ ଆଜି ଲାଭ କ୍ଷତି ପ୍ରାୟତଃ ସମାନ ରହିବ, ଆୟ ବ୍ୟୟ ପ୍ରାୟତଃ ସମାନ ରହିବ। ଆର୍ଥିକ ସ୍ଥିତିରେ ଆୟ ବ୍ୟୟ ମଧ୍ୟ ସମାନ ରହିବ। ପରିବାର କ୍ଷେତ୍ରରେ ଆଜି ଟିକେ ଶାନ୍ତି ଆପଣଙ୍କୁ ମିଳିବ। ପୂର୍ବ ଅପେକ୍ଷା ଟିକେ କିଛି ଆଜି ପରିବର୍ତ୍ତନ ହେବ। କୌଣସି କାରଣ ପାଇଁ ଆଜି ଆପଣ ଅଧିକ ଚିନ୍ତାଗ୍ରସ୍ତ ହୋଇପାରନ୍ତି। ପୂର୍ବରୁ କିଛି ସମସ୍ୟା ଥାଉ କିମ୍ବା କୌଣସି କାରଣ ପାଇଁ ଆପଣ ଟିକେ ଚିନ୍ତାଗ୍ରସ୍ତ ଆଜି ହେବେ, କିନ୍ତୁ ଧୈର୍ଯ୍ୟ ରଖନ୍ତୁ, ସଫଳତା ନିଶ୍ଚିନ୍ତ ମିଳିବ। ଯଦି ମାଲି ମୋକଦ୍ଦମାରେ କିଛି ସମସ୍ୟା ଥାଏ, ସେ କ୍ଷେତ୍ରରେ ଆଜି ଟିକେ ଅବନତି ଦେଖାଦେବ, ଟିକେ କ୍ଷତି ହୋଇପାରେ, ତେଣୁ ସତର୍କ ରହିବେ। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। ତାପରେ ଜାଣିବା ବୃଷ ରାଶି। ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ଉଚ୍ଚସ୍ଥ ଅଧିକାରୀ ଲୋକମାନେ ଆପଣଙ୍କୁ କିଛି ଆଜି ସାହାଯ୍ୟ କରିପାରନ୍ତି, ଯାହାଦ୍ୱାରା କି ତାଙ୍କ ଦ୍ୱାରା ଆପଣଙ୍କର କିଛି କାର୍ଯ୍ୟ ସଫଳତା ଆଜି ହେବ। କୌଣସି ନୂତନ ଯୋଜନା ଆଜି ଆରମ୍ଭ କରିପାରନ୍ତି। ଆରମ୍ଭ କଲେ ମଧ୍ୟ ଶୁଭଦାୟକ। ଯେଉଁ ଯୋଜନା ଆପଣ ଆଗରୁ କାର୍ଯ୍ୟ କରୁଥିଲେ, ଚେଷ୍ଟା କରୁଥିଲେ, ହୋଇପାରୁନଥିଲା, ଆଜି ଚେଷ୍ଟା କରନ୍ତୁ, ନିଶ୍ଚିନ୍ତ ସଫଳତା ପାଇବେ। ବ୍ୟବସାୟ ଆଜି ଅନୁକୂଳ ପ୍ରାୟ ଦେଖାଦେଇପାରେ। ସାମାନ୍ୟ କିଛି ବାଦ ବିବାଦ ଘଟିପାରେ ସାମାନ୍ୟ କଥାରେ, ତେଣୁ ଟିକେ ବାଦ ବିବାଦ ଠାରୁ ଦୂରେଇ ରୁହନ୍ତୁ, ନିଶ୍ଚିନ୍ତ ଭଲ ହେବ। ମହିଳାମାନେ ସୁଖରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ସଫଳତା ଲାଭ କରିବେ। ତାପରେ ଜାଣିବା ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ସାମାଜିକ ପଦ ପ୍ରତିଷ୍ଠା ଆଜି ଆପଣଙ୍କର ବୃଦ୍ଧି ପାଇବ। କିଛି ଆପଣ ଆଜି ସମ୍ମାନିତ ହୋଇପାରନ୍ତି କାହା ଦ୍ୱାରା, କିନ୍ତୁ ଅପରାହ୍ନରେ ଟିକେ ଜଗି ରଖି ଚଳିବେ। ରାଜନୈତିକ କ୍ଷେତ୍ରରେ ମଧ୍ୟ ସଫଳତା ଅର୍ଜନ କରିବେ, ଯାହାଫଳରେ କି ଆପଣଙ୍କର ମାନ ସମ୍ମାନ କିଛି ବୃଦ୍ଧି ପାଇପାରେ ଏବଂ ଟିକେ ଆଜି ଅଯଥା କିଛି ବ୍ୟୟ ମଧ୍ୟ ହୋଇପାରେ, ଖର୍ଚ୍ଚ ମଧ୍ୟ ଅଯଥା କିଛି ହୋଇପାରେ, ସେଥିପାଇଁ ମଧ୍ୟ ଟିକେ ସତର୍କ ରହିବେ। ଆପଣ ପ୍ରତ୍ୟେକ କାର୍ଯ୍ୟରେ, ପ୍ରତ୍ୟେକ କ୍ଷେତ୍ରରେ କିଛି ଆଜି ଆପଣଙ୍କର କିଛିଟା ଉନ୍ନତି ହୋଇପାରେ। ପରିବାର କ୍ଷେତ୍ରରେ ଶାନ୍ତି ମିଳିବ, ଦାମ୍ପତ୍ୟ ଜୀବନ ସୁଖମୟ ହେବ। ମହିଳାମାନଙ୍କ ପାଦଜନିତ କିଛି ଆଘାତ ହୋଇପାରେ, ତେଣୁ ଟିକେ ସତର୍କ ରହିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। ତାପରେ ଜାଣିବା କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ବ୍ୟବସାୟ କ୍ଷେତ୍ରରେ ଆଜି ମାନସିକ ଅଶାନ୍ତି ଦେଖାଦେଇପାରେ। ଡିପ୍ରେସନ୍ ହେବ, ଆଜି ମାଇଣ୍ଡ ଅବସାଦ ହେବ। ଆପଣ ଆଜି ଟିକେ ଚିନ୍ତାଗ୍ରସ୍ତ ରହିପାରନ୍ତି। ଆଜି ଦୂରଯାତ୍ରା ଆପଣ କରନ୍ତୁ ନାହିଁ। ଯାନବାହନ ଚଲାଇଲା ବେଳେ ଟିକେ ହୁସିଆରି ଅବଲମ୍ବନ କରନ୍ତୁ। ପରିବାର କ୍ଷେତ୍ରରେ ଟିକେ ଅଶାନ୍ତି ବାତାବରଣ ସୃଷ୍ଟି ହୋଇପାରେ। ବନ୍ଧୁ ପଡ଼ିଶାଙ୍କ ସହ କିଛି ଶତ୍ରୁତା ଆଚରଣ ମଧ୍ୟ ହୋଇପାରେ, ସେଥିପାଇଁ ମଧ୍ୟ ଆଜି ସତର୍କ ରହିବେ। କାହା ସାଙ୍ଗରେ ବାଦ ବିବାଦ ଆଜି କରନ୍ତୁ ନାହିଁ ଏବଂ ସହକର୍ମୀଙ୍କ ସହ ମନାନ୍ତର ମଧ୍ୟ ସୃଷ୍ଟି ହୋଇପାରେ। ନିଜ ସହକର୍ମୀଙ୍କ ସହିତ ସାମାଜିକ କାର୍ଯ୍ୟରେ ଅଶାନ୍ତି ସୃଷ୍ଟି ହୋଇପାରେ। ମାନସିକ ଚିନ୍ତା ବୃଦ୍ଧି ପାଇବ। ଅଯଥା କିଛି ଅପବ୍ୟୟ ମଧ୍ୟ ହୋଇପାରେ। ମହିଳାମାନେ ଆଜି ଟିକେ ସତର୍କ ଅବଲମ୍ବନ କରିବେ, ଚିନ୍ତାଗ୍ରସ୍ତ ମଧ୍ୟ ରହିବେ ସନ୍ତାନଙ୍କ ପାଇଁ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ସଫଳତାର ଆଶା ବହୁତ କମ୍। ଆଜି ଦିନଟି ଆପଣଙ୍କୁ ଜଗି ରଖି ଚଳିବା ନିହାତି ଆବଶ୍ୟକ। ତାପରେ ଜାଣିବା ସିଂହ ରାଶି। ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ।
ପରିବାର କ୍ଷେତ୍ରରେ ଅଶାନ୍ତି ସୃଷ୍ଟି ହୋଇପାରେ। ଆଜି ପରିବାର କ୍ଷେତ୍ରରେ ଅଶାନ୍ତି କିଛି ଲାଗିପାରେ। କୌଣସି ହଠାତ୍ କୌଣସି କାର୍ଯ୍ୟ ପାଇଁ ଆପଣ ଋଣ ମଧ୍ୟ କରିପାରନ୍ତି। ଗୃହରେ କୌଣସି ମାଙ୍ଗଳିକ କାର୍ଯ୍ୟ ମଧ୍ୟ ବି ହୋଇପାରେ। କୌଣସି ଅଜଣା ବ୍ୟକ୍ତିଙ୍କ ଠାରୁ ଆଜି ଦୂରେଇ ରୁହନ୍ତୁ, ସତର୍କ ରୁହନ୍ତୁ, କାହାକୁ ବିଶ୍ୱାସ କରନ୍ତୁ ନାହିଁ। ପରିବାର କ୍ଷେତ୍ରରେ ଟିକେ ଅଶାନ୍ତି ଦେଖାଦେଇପାରେ। ଜଗି ରଖି ଚଳିବା ଦିନଟି ଆପଣଙ୍କ ପାଇଁ ଆଜି ବହୁତ ଭଲ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। ମହିଳାମାନେ ଆଜି କୌଣସି କଥାରେ ଅତ୍ୟଧିକ ଚିନ୍ତାଗ୍ରସ୍ତ ରହିପାରନ୍ତି। ତେଣୁ ଆଜି ଜଗି ରଖି ଚଳିବା ନିହାତି ଆବଶ୍ୟକ। ତାପରେ ଜାଣିବା କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ବ୍ୟବସାୟ କ୍ଷେତ୍ରରେ ଆପଣ ଆଜି ଲାଭବାନ ହେବେ। ଚାକିରି କ୍ଷେତ୍ରରେ ମଧ୍ୟ ଆଜି ସଫଳତା ଅର୍ଜନ କରିବେ। ଆକସ୍ମିକ କିଛି ଦ୍ରବ୍ୟ ଲାଭ ହୋଇପାରେ। କିଛି ଦ୍ରବ୍ୟ ଆପଣ ଆଜି କିଣିପାରନ୍ତି ଆକସ୍ମିକ। ଏବଂ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟ, ପୂର୍ବରୁ ଯେଉଁଟା ଭାବିଥିବେ କରିବା ପାଇଁ, ସେ କ୍ଷେତ୍ରରେ ମଧ୍ୟ ଆଜି ସଫଳତା ଅର୍ଜନ କରିବେ। ଏବଂ ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ତାପରେ ଜାଣିବା ତୁଳା ରାଶି। ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ବିରୋଧୀମାନେ, ଶତ୍ରୁମାନେ ଆପଣଙ୍କୁ ଆଜି ହଇରାଣ କରିପାରନ୍ତି, ଯାହାଦ୍ୱାରା ମାନସିକ ଅଶାନ୍ତି ଆଜି ଲାଗି ରହିବ। ମନ ଭିତରେ କିଛି ଚିନ୍ତା ଆସିପାରେ, ତେଣୁ ଟିକେ ସତର୍କ ରହିବେ। ଆବଶ୍ୟକ ଠାରୁ ଅଧିକ ବିଶ୍ୱାସ ଆଜି କାହାକୁ କରନ୍ତୁ ନାହିଁ। ଯେଉଁ କାର୍ଯ୍ୟ କରିବାକୁ ନିଜକୁ ନିଜ ମନରେ ଚିନ୍ତା, ନିଜ ମନକୁ ଭାବି ଚିନ୍ତି କାର୍ଯ୍ୟ କରନ୍ତୁ, ନିଶ୍ଚିନ୍ତ ସଫଳତା ଅର୍ଜନ ହେବ। ଏବଂ ଦୂରଯାତ୍ରା ଆଜି କରନ୍ତୁ ନାହିଁ। ପରିବାର କ୍ଷେତ୍ରରେ ଶାନ୍ତି ଆସିବ ଏବଂ ପରିବାର ଲୋକ ମଧ୍ୟ ଆପଣଙ୍କୁ ସହଯୋଗ କରିବେ। ବନ୍ଧୁମାନେ ମଧ୍ୟ ଆପଣଙ୍କୁ ସହଯୋଗ କରିବେ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ତାପରେ ଜାଣିବା ବିଛା ରାଶି। ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ବ୍ୟବସାୟରେ ଆଜି ଆପଣଙ୍କୁ ସଫଳତା ମିଳିବ। ଆପଣ ପୂର୍ବରୁ ଯେଉଁ ସମସ୍ୟା ଥିଲା ଆଜି କିଛି ଦୂରୀଭୂତ ହେବ। ନୂତନ ବ୍ୟବସାୟ ମଧ୍ୟ ଆଜି ଆପଣ ଆରମ୍ଭ କରିପାରନ୍ତି। ଆରମ୍ଭ କଲେ ମଧ୍ୟ ନିଶ୍ଚିନ୍ତ ସଫଳତା ଅର୍ଜନ କରିବେ। ଶାରୀରିକ ଅସୁସ୍ଥତା ଦୂର ହେବ। ମାନସିକ ଶାନ୍ତି ମିଳିବ। ଆଜି ଦୂରଯାତ୍ରା କରିପାରନ୍ତି। ଶତ୍ରୁମାନେ ଟିକେ ଆଜି ଆପଣଙ୍କୁ ହଇରାଣ କରିପାରନ୍ତି, ତାଙ୍କଠାରୁ ଟିକେ ଦୂରେଇ ରୁହନ୍ତୁ। ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ସଫଳତା ଲାଭ କରିବେ। ତାପରେ ଜାଣିବା ତୁଳା ରାଶି। ଜାଣିବା ଧନୁରାଶି। ଧନୁରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବ କଟିବ। ଦୈନିକ ରୋଜଗାର ଠାରୁ ଆଜି ଦିନରେ ଆପଣଙ୍କର କିଛି ଲାଭପ୍ରଦ ହେବ। ପୂର୍ବରୁ ଯେଉଁ ସମସ୍ୟା ଥିଲା ଆଜି ଟିକେ ଆପଣ ତାଠାରୁ ଉନ୍ନତି କରିବେ। ବିଶିଷ୍ଟ ମାନ୍ୟ ବ୍ୟକ୍ତିଙ୍କର ସହଯୋଗ ଆପଣଙ୍କୁ ଆଜି ମିଳିବ, ଯାହାଦ୍ୱାରା କି ଆପଣ ସଫଳତା ଅର୍ଜନ କରିବେ। ଚାକିରି କ୍ଷେତ୍ରରେ ପଦୋନ୍ନତି ହେବାର ମଧ୍ୟ ଯୋଗ ଅଛି। ପରିବାର କ୍ଷେତ୍ରରେ ସୁଖ ବୃଦ୍ଧି ହେବ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ ଏବଂ ଶାନ୍ତିରେ ସମୟ ଅତିବାହିତ ହେବ। ପରିବାର କ୍ଷେତ୍ର, ପରିବାର ଲୋକମାନେ ଆପଣଙ୍କୁ ସାହାଯ୍ୟ କରିବେ, ବନ୍ଧୁମାନେ ମଧ୍ୟ ସାହାଯ୍ୟ କରିବେ। ମହିଳାମାନଙ୍କର ସୁଖ ଆଜି ବୃଦ୍ଧି ପାଇବ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ତାପରେ ଜାଣିବା ମକର ରାଶି। ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। କର୍ମ କ୍ଷେତ୍ରରେ ବୁଝି ବିଚାରି କାର୍ଯ୍ୟ କରନ୍ତୁ, ଯାହାଦ୍ୱାରା ଆପଣ ସଫଳତା ଅର୍ଜନ କରିବେ। କାହା କଥାରେ ପରିଚାଳିତ ହୁଅନ୍ତୁ ନାହିଁ। ଯେଉଁ କାର୍ଯ୍ୟ କରିବେ ଭାବିଚିନ୍ତି କରନ୍ତୁ। ଯଦି ମାଲି ମୋକଦ୍ଦମାର କିଛି ସମସ୍ୟା ଥାଏ, ସେ କ୍ଷେତ୍ରରେ ଆଜି ଆପଣ ପଜିଟିଭ୍ ନ୍ୟୁଜ୍ ପାଇବେ। ଆପଣଙ୍କ ଆଡ଼େ ସଫଳତା ପଜିଟିଭ୍ କିଛି ଆସିବ ଆପଣଙ୍କର ସେ କାର୍ଯ୍ୟରେ। କିନ୍ତୁ ପିଲାମାନେ, ସନ୍ତାନମାନେ ଆପଣଙ୍କୁ ଆଜି ଟିକେ କିଛି କଷ୍ଟ ଦେଇପାରନ୍ତି। ମାନ ସମ୍ମାନ ବୃଦ୍ଧି ପାଇବ। ପରିବାର କ୍ଷେତ୍ରରେ ସୁଖ ବୃଦ୍ଧି ହେବ। ମାନସିକ ଶାନ୍ତି ମଧ୍ୟ ଆଜି ମିଳିବ।
ସନ୍ତାନମାନଙ୍କ କଥାରେ ଟିକେ ଟେନସନ୍ ହୋଇପାରନ୍ତି। ମହିଳାମାନେ ଧର୍ମ କାର୍ଯ୍ୟରେ ମନ ବଳାଇବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ତାପରେ ଜାଣିବା କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ବ୍ୟବସାୟ କ୍ଷେତ୍ରରେ ଆପଣ ଆଜି ଲାଭବାନ ହେବେ। ନୂତନ ବ୍ୟବସାୟ ପାଇଁ ଆପଣ ଆଜି ଚେଷ୍ଟା କରନ୍ତୁ, ଆଗ୍ରହ କରନ୍ତୁ। ଯଦି ନୂତନତ୍ୱ କିଛି କରିବାର ଅଛି, ସେ କ୍ଷେତ୍ରରେ ମଧ୍ୟ ଆପଣ ଆଜି ସଫଳତା ଅର୍ଜନ କରିବେ। ଟିକେ ଶାରୀରିକ ଅସୁସ୍ଥତା ସାମାନ୍ୟ ଦେଖାଦେଇପାରେ, ତେଣୁ ଟିକେ ସତର୍କ ରହିବେ। ପରିବାର କ୍ଷେତ୍ରରେ ପୂର୍ବ ଅପେକ୍ଷା ଆଜି ସ୍ଥିତି କିଛି ବଦଳିପାରେ, ସୁଧୁରିପାରେ। ବାଦ ବିବାଦ ଠାରୁ ଆଜି ଟିକେ ଦୂରେଇ ରୁହନ୍ତୁ ଏବଂ ଯଦି ଦୂରଯାତ୍ରା କରିବାକୁ ଅଛି ଆଜି ନିହାତି ଜରୁର ଅଛି, ଯାଆନ୍ତୁ। ଏ ଜରୁରୀ ନାହିଁ, ଆଜି ଦୂରଯାତ୍ରା କରନ୍ତୁ ନାହିଁ। ଯଦି ଦୂରଯାତ୍ରା କରିବାକୁ ଯାଉଛନ୍ତି, ହୁସିଆରି ଅବଲମ୍ବନ କରନ୍ତୁ। କିଛି ଆଘାତ ପ୍ରାପ୍ତିର ଯୋଗ ମଧ୍ୟ ଅଛି। ମହିଳାମାନେ ଅଗ୍ନି ପ୍ରତି ଆଜି ଟିକେ ସତର୍କ ରୁହନ୍ତୁ, ନିଆଁ ପ୍ରତି। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। ତାପରେ ମୀନ ରାଶି। ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? କର୍ମ କ୍ଷେତ୍ରରେ ଅତ୍ୟଧିକ ପରିଶ୍ରମ କରିବାକୁ ଆପଣଙ୍କୁ ପଡ଼ିପାରେ, ଯାହାଦ୍ୱାରା କି ଆପଣଙ୍କ ଶାରୀରିକ ଉପରେ କିଛି ପୀଡ଼ା ମଧ୍ୟ ହୋଇପାରେ। ତେଣୁ ଟିକେ ସତର୍କ ରହିବେ। ଯେତିକି ଆବଶ୍ୟକ ସେତିକି କରନ୍ତୁ। ବ୍ୟବସାୟରେ ଆଜି ଟିକେ ଆପଣଙ୍କର ଲାଭ କ୍ଷତି ପ୍ରାୟତଃ ସମାନ ରହିବ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ପଡ଼ୋଶୀମାନେ ଆପଣଙ୍କୁ ସାହାଯ୍ୟ କରିବେ। ଅପରିଚିତ ଲୋକଙ୍କ ଠାରୁ ଦୂରେଇ ରୁହନ୍ତୁ, ଯାହାକୁ ଆପଣ ଚିହ୍ନି ନାହାନ୍ତି, ଜାଣିନାହାନ୍ତି, ସେମାନଙ୍କ ସାଙ୍ଗରେ ଯେ ମିଶନ୍ତୁ ନାହିଁ। ମାଲି ମକଦ୍ଦମାର କିଛି ସମସ୍ୟା ଯଦି ଥାଏ ଆଜି, ସେ କ୍ଷେତ୍ରରେ ମଧ୍ୟ ଆପଣ ପଜିଟିଭ୍ ନ୍ୟୁଜ୍ ପାଇବେ। ସନ୍ତାନମାନଙ୍କ ଠାରୁ ଆଜି ଖୁସି ପାଇବେ ଆପଣ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ମହିଳାମାନେ ଶାନ୍ତି ପାଇବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ଜୟ ମା ମଙ୍ଗଳା, ଜୟ ଶନିଦେବ। ସର୍ବେଷାଂ ଶାନ୍ତି ଭବତୁ, ସର୍ବେଷାଂ ପୂର୍ଣ୍ଣ ଭବତୁ, ସର୍ବେଷାଂ ମଙ୍ଗଳଂ ଭବତୁ। ଓମ୍ ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ମା ମଙ୍ଗଳା, ପ୍ରଭୁ ଶନିଦେବ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଜି ଦିନଟି ସମସ୍ତଙ୍କର ସୁଖମୟ ଏବଂ ଶାନ୍ତିରେ ସମୟ ଅତିବାହିତ। ଜୟ ମା ମଙ୍ଗଳା, ଜୟ ଶନିଦେବ।